ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ସର୍ବାଧିକ ରହିବ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯାହାକୁ ନେଇ ପୂର୍ବାନୁମାନ କରାଯାଉଛି। କେବଳ ଦିନର ତାପମାତ୍ରା ନୁହେଁ, ବରଂ ପରିଧି ମଧ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଉଭୟ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇବା ଦ୍ୱାରା ଟାଣ ଖରାର ପ୍ରକୋପରେ ଦିନ ରାତିରେ ଗୁଳୁଗୁଳି ଅନୁଭୂତ ହେବ। ହଁ, ଖାଲି ତାପମାତ୍ରା ବଢ଼ିବନି, ଗରମ ହେବନି, ଗୁଳୁଗୁଳି ବି ହେବ। ଦର୍ଶକ ବନ୍ଧୁ, ଦେହ ହାତ ଝାଇଁ ଝାଇଁ ହୋଇଯିବ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି, କାରଣ ଆଉ ଦିନ 2ଟା ପରେ ପ୍ରବଳ ଖରା ହେବ, ଗୁଳୁଗୁଳି ବଢ଼ିବ, ଦେହ ହାତ ଝିମଝିମ ହୋଇଯିବ। ହଁ, ଅଂଶୁଘାତ ହେବାର ବି ଯଥେଷ୍ଟ ସମ୍ଭାବନା ରହିଛି।